ରାତିର ଅନ୍ଧକାରରେ ଠାକୁରଙ୍କ ସମସ୍ତ ଅଳଙ୍କାର ଲୁଟ୍। ସରସତିଆ ରାଧାମାଧବ ଜୀଉ ମନ୍ଦିରରେ ବଡ଼ ଧରଣର ଚୋରି। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅନ୍ତର୍ଗତ ପଣପଣା ପଞ୍ଚାୟତର ସରସତିଆ ପଟଣା ସାହି ସ୍ଥିତ ପ୍ରସିଦ୍ଧ ରାଧାମାଧବ ଜୀଉ ମନ୍ଦିରରେ ଗତ ରବିବାର ରାତିରେ ଘଟିଛି ଏକ ଚାଞ୍ଚଲ୍ୟକର ଚୋରି। ଦୁର୍ବୃତ୍ତମାନେ ମନ୍ଦିରରେ ପଶି ଠାକୁରଙ୍କ ମୂଲ୍ୟବାନ ସୁନା ରୂପା ଅଳଙ୍କାର ଚୋରି କରିବା ସହ ହୁଣ୍ଡି ବାକ୍ସ ଭାଙ୍ଗି ନଗଦ ଟଙ୍କା ମଧ୍ୟ ଲୁଟି ନେଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଚୋରମାନେ ଠାକୁରଙ୍କ ସୁନା ଆଖି, ସୁନା ଚିତା, ସୁନା କାନଫୁଲ, ସୁନା ହାର, ଦୁଇଟି ରୂପା ବଂଶୀ ଓ ଦୁଇଟି ବଡ଼ ରୂପା ମୁକୁଟ ନେଇଯାଇଛନ୍ତି। ଚୋରି ହୋଇଥିବା ଅଳଙ୍କାରର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି କୁହାଯାଉଥିବା ବେଳେ ହୁଣ୍ଡି ବାକ୍ସରୁ ପ୍ରାୟ 25,000ରୁ 30,000 ଟଙ୍କା ନଗଦ ଲୁଟ୍ ହୋଇଥିବା କୁହାଯାଉଛି। ସକାଳେ ପୂଜକ ନିତ୍ୟ ପୂଜା ପାଇଁ ମନ୍ଦିରକୁ ଆସି ଠାକୁରଙ୍କ ଅଳଙ୍କାର ଗାୟବ ଥିବା ଦେଖି ଗ୍ରାମବାସୀଙ୍କୁ ସୂଚନା ଦେଇଥିଲେ। ଖବର ପ୍ରଚାର ହେବା ପରେ ମନ୍ଦିର ପରିସରରେ ଶହ ଶହ ଭକ୍ତଙ୍କ ଭିଡ଼ ଜମିଥିଲା ଏବଂ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ଭକ୍ତମାନଙ୍କ କହିବା ଅନୁଯାୟୀ ଏହା କେବଳ ଏକ ଚୋରି ଘଟଣା ନୁହେଁ, ବରଂ ଲକ୍ଷ ଲକ୍ଷ ଭକ୍ତଙ୍କ ଧାର୍ମିକ ଭାବନା ଉପରେ ସିଧାସଳଖ ଆଘାତ। ଏକ ପବିତ୍ର ଧର୍ମପୀଠର ସୁରକ୍ଷାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠିଛି। ଖବର ପାଇ ଖନ୍ତାପଡ଼ା ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଚୋରି ହୋଇଥିବା ଅଳଙ୍କାର ଓ ନଗଦ ଟଙ୍କା ଉଦ୍ଧାର ସହ ଦୋଷୀମାନଙ୍କୁ ଶୀଘ୍ର ଗିରଫ କରିବାକୁ ଅଞ୍ଚଳବାସୀ ଦୃଢ଼ ଦାବି କରିଛନ୍ତି।